ଆଜି ଅଟାରେ ମୋମୋ ଟିକେ ପ୍ରସ୍ତୁତ କରିଥିଲି। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋ ମିନି ବ୍ଲଗକୁ ସ୍ୱାଗତ ଜଣାଉଛି। ରୋଷେଇବାସ ଅଲରେଡ଼ି ସରିଯାଇଥିଲା। ରୋଷେଇରେ ଥିଲା ଭାତ, ମୁଗ ଡାଲମା ଆଉ ବନ୍ଧାକୋବି ଭଜା, ଯେଉଁଟା ବହୁତ ଦିନ ପରେ ହେଇଛି, ଯାହାର 5-6 ମାସ ପରେ ଆମର ବନ୍ଧାକୋବି ଭଜା ହେଇଛି। ତାପରେ ହେଇଥିଲା କାଙ୍କଡ଼ ଭଜା, ତାପରେ କାକୁଡ଼ି ସାଲାଡ଼ ଆଉ ତା ସହିତ ଦହି ବି ହେଇଯାଉ, ସାଲାଡ଼ ଥିବ, ତା ସହିତ ଦହି ଥିବ, ଏଇଟା କମ୍ପଲସରି ଆମ ଖାଇବାରେ ବର୍ତ୍ତମାନ ଆମେ ଆଡ଼୍ କରୁଛୁ। ତାପରେ କ୍ରିସୁର ତ ଖିଆ ଜାଣିଛନ୍ତି ଆପଣ, ଗୋଟେ ଘଣ୍ଟା ପୁରା ଗୋଟାକରୁ 2ଟା ଯାଏଁ ତାର ଖିଆ। ଆମେ ବହୁତ ଶୀଘ୍ର ଗୋଟେ 10-15 ଭିତରେ ଖାଇ ନେବୁ, କିନ୍ତୁ ତାକୁ ଖାଇଲା ବେଳକୁ 1ରୁ 2ଟା ପର୍ଯ୍ୟନ୍ତ ତାକୁ ଖାଇବାକୁ ପଡ଼ିବ। ଆଜି କ୍ରିସୁର ଡିମାଣ୍ଡ ଥିଲା ଯେ ମମି, ମୋମୋଜ ଖାଇବି। ଆଉ ବହୁତ ଦିନ ହେଲାଣି ବି ମୁଁ ଭାବିଛି ମୁଁ ଘରେ ତିଆରି କରିବି, କାରଣ ମାର୍କେଟରୁ ତ ମଇଦା ଜିନିଷ, ଆଉ ଯେଉଁଟା ମଇଦା ମୋମୋଜ। ଆଜି ଭାବିଲି ଘରେ ପ୍ରଥମ ଥର ଟ୍ରାଏ କରିବା ଅଟାର ମୋମୋ। ଯାହା ବି ଭୁଲ ଭଟକା ହେଇଥିବ, ମୁଁ କହିପାରିବିନି କ'ଣ ହେଇଛି। ଏଇଠି ବନ୍ଧାକୋବି, ଗାଜର ଆଉ ସେଇଟା ଥିଲା ପନିର ଟିକେ ମିଶେଇକି ତାକୁ ଟିକେ ଅଳ୍ପ ତେଲ ଦେଇକି ପାଣି ଶୁଖିଲା ପର୍ଯ୍ୟନ୍ତ ଫ୍ରାଏ କରିଦେଇଥିଲି। ତାପରେ ଅଟା ଟିକେ ଚକଟି ଦେଇଥିଲି, ଅଟାରେ ଦେଇଥିଲି ଲୁଣ ଆଉ ତେଲ। ପ୍ରଥମ ଥର ବନେଇଥିଲି, ଆପଣଙ୍କ ସହିତ ମୁଁ ତାର ରେସିପି ସେୟାର କରିନି, ହବ ନ ହବ। ଆଉ ମୋମୋଜଟା ତ ମୁଁ ଗଢ଼ିବା ମୋର ଟିକେ ହେଲାନି, କେତେ କ'ଣ ହେଇଗଲା, ପୁରା ପ୍ରପର୍ ଭିଡ଼ିଓଟା ମୁଁ ମଧ୍ୟ ଆପଣମାନଙ୍କ ସହିତ ସେୟାର କରିନି। ତା ସହିତ ଷ୍ଟିମ୍ ମାନେ ଦୁଇ ଚାରିଟା କଲା ପରେ ହାତ ଟିକେ ମାନେ ହେଇଗଲା, ବାଲାନ୍ସ ହେଇଗଲା। ତାପରେ ମୁଁ ମୋମୋ ସବୁ ତିଆରି କରିଦେଇଥିଲି। ତାପରେ ଗଢ଼ି ସାରିଲା ପରେ ତାକୁ ଷ୍ଟିମ୍ ଦେଇ ଦେଇଥିଲି, ଷ୍ଟିମ୍ କରିଦେଇଥିଲି। ତା ସହିତ ଚଟଣିରେ ବନେଇଥିଲି ଟମାଟୋ, କଞ୍ଚା ଲଙ୍କା ଆଉ ରସୁଣ, ତାକୁ ସିଝେଇକି ଧନିଆ ପତ୍ର ଦେଇକି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଆহ, କ'ଣ କହିବେ କହିଲେ, ତାର ଯେଉଁ ଟେଷ୍ଟ! ଆଉ ରାତି ଖାଇବାରେ ଆମର ସେଇଟା ଥିଲା, କିନ୍ତୁ କ୍ରିଶୁ ଯେହେତୁ ରାଗ ଖାଇପାରିବନି, ତା ପାଟି ଘା ହେଇଛି, ତା ପାଇଁ ଟିକେ ଟମାଟୋ ସସ୍ ଦେଇ ଦେଇଥିଲି। ଆଉ କ'ଣ କହିବେ କହିଲେ, ଖାଇସାରିଲା ପରେ ମୋର ମନେ ପଡ଼ିଲା ଯେ ମୁଁ ଭିଡ଼ିଓ ବନେଇନି, ସେଇଥିପାଇଁ ଫଟା ଦଦରା ଯାହା ବି ଥିଲା ଭିଡ଼ିଓ ବନେଇ ଦେଇଥିଲି ଥାଳିରେ। ଅପେକ୍ଷା କରି କରି କ୍ରିଶୁ ଆଉ ମୁଁ ଖାଇ ନେଇଥିଲୁ, କାରଣ ସମୟ ଆସିକି 8ଟା ବାଜି ଯାଇଥିଲା। ଆଉ ସେ ତିଆରି କଲା ପରେ ମୁଁ 15 ମିନିଟ୍ 20 ମିନିଟ୍ ଖଣ୍ଡେ ମାନେ ଅପେକ୍ଷା କରିଥିଲି, ତଥାପି ସେ ମାର୍କେଟରୁ ଆସିନଥିଲେ। ତା ପାଇଁ ଆମେ ଖାଇଥିଲୁ, ହବି ଆସିଲା ପରେ ସେ ଖାଇଥିଲେ।